ସ୍ତ୍ରୀ ର ହତ୍ୟାକାରୀ ସ୍ବାମୀକୁ 10 ବର୍ଷ କାରାଦଣ୍ଡ ଓ 10,000 ଜୋରିମାନା। ଦିନକୁ ଦିନ ସମାଜରେ ବୃଦ୍ଧି ପାଉଛି ଯୌତୁକ ଜନିତ ହତ୍ୟାକାଣ୍ଡ। ସେହିଭଳି ଏକ ହତ୍ୟାକାଣ୍ଡର ଶୁଣାଣି କରି ଏକ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ 10 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଦଣ୍ଡିତ କରିଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନା ଅନୁଯାୟୀ, ଝୁମ୍ପୁରା ଥାନା ଅର୍ସଳା ଗ୍ରାମର କୁନାଳ ମହାନ୍ତ ଚମ୍ପୁଆ ବ୍ଲକ ରାଇଗୁଡ଼ି ଗ୍ରାମର ଲିଲିମଣି ମହାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ମାତ୍ର କେଇ ମାସ ପରେ ଏକ ବାଇକ୍ ଓ ପାୱାର ଟିଲର ଯୌତୁକ ଦାବି କରି କୁନାଲ ଓ ତାଙ୍କ ମା ଅଇଲା ମହାନ୍ତ ଘର ଭିତରେ ଲିଲିମଣିକୁ କିରୋସିନ ଢାଲି ପୋଡ଼ି ମାରି ଦେଇଥିଲେ। ମୃତ୍ୟୁ ବେଳେ ଲିଲିମଣି ଗର୍ଭବତୀ ଥିବାବେଳେ ଏନେଇ ଲିଲିମଣିର ମା ଝୁମ୍ପୁରା ଥାନାରେ ଏକ ଅଭିଯୋଗ କରିବା ପରେ ପୋଲିସ କୁନାଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ କୁନାଲର ମା ଫେରାର ହୋଇଯାଇଥିବା ବେଳେ ଏହି ମାମଲାର ବିଚାର କରି ଅତିରିକ୍ତ ଚମ୍ପୁଆ ଜିଲ୍ଲା ଦୌରାଜଜ୍ ମାନ୍ୟବର ସରୋଜ କୁମାର ଦାସ ସମସ୍ତ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ କୁନାଲକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଇବା ସହ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରକାଶ ପାଇଲା ଏଡ଼ିଜେ କୋର୍ଟ ଚମ୍ପୁଆରେ ଗୋଟେ ବଧୂ ହତ୍ୟା କେସ୍କୁ ବିଚାର କରିକି ଆମ ତରଫରୁ 14 ଜଣ ସାକ୍ଷୀ ଦିଆଯାଇଥିଲା, ଆସାମୀ ତରଫରୁ 4 ଜଣ ସାକ୍ଷୀ ଦିଆଯାଇଥିଲା। ଆମ ଏଡ଼ିଜେ ସରୋଜ କୁମାର ଦାସ ଆସାମୀକୁ ଦଫା 304 ବିରେ ବଧୂ ହତ୍ୟାର ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଅନାଦାୟ ଆଉ 6 ମାସ ତାଙ୍କୁ ଜେଲ୍ ଦଣ୍ଡର ବ୍ୟବସ୍ଥା କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଦଫା 306ରେ 7 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି। ଦଫା 498ରେ 3 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି। ଆଉ ଯୌତୁକ ବିରୋଧୀ ଆଇନ 4ରେ 2 ବର୍ଷ ସଜା କରିଛନ୍ତି। ଆସାମୀ କୁନାଳ ମହାନ୍ତ, ତା ଘର ହେଉଛି ଅର୍ସଳା। ସେ ରାୟଗୁଡ଼ି ଗାଁର, ଚମ୍ପୁଆ ଥାନା ଅନ୍ତର୍ଗତ ରାୟଗୁଡ଼ି ଗାଁର ଲିଲିମଣି ମହାନ୍ତ, ଦମୟନ୍ତୀ ମହାନ୍ତର ଝିଅ ଲିଲିମଣି ମହାନ୍ତକୁ ବିବାହ କରିଥିଲା 19 ମସିହାରେ। ଆଉ ସେ ଗର୍ଭବତୀ ମଧ୍ୟ ଥିଲା। ତାକୁ ପାୱାର ଟିଲର ଏବଂ ଗୋଟେ ମୋଟରସାଇକେଲ ଆଉ କିଛି ଟଙ୍କା ପାଇଁ ଦାବି କରୁଥିଲେ। ତା ବାପା ଗୋଟେ ଜଣେ ଗରିବ ଲୋକ ଦେଇ ନ ପାରିବାରୁ ତାକୁ ସେମାନେ ଘରେ ଭର୍ତ୍ତି କରିକି କିରୋସିନ ଢାଳିକି ପୋଡ଼ିକି ମାରିଦେଲେ।
ଅଭିଯୋଗକାରୀ କିଏ ଥିଲେ?
ଅଭିଯୋଗକାରୀ ଥିଲେ ଲିଲିମଣି ମହାନ୍ତର ମା।